ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶା ଫେମସ୍ ଘୁଗୁନିର ରେସିପି ସେୟାର କରିବି। ଆଜିର ଘୁଗୁନିକୁ ମୁଁ ନୂଆ ଶୈଳୀରେ ବନେଇବି। ଆପଣମାନେ ବି ଥରେ ଏଇ ଶୈଳୀରେ ବନେଇ ଦେଖନ୍ତୁ, ଏତେ ଟେଷ୍ଟି ଲାଗିବ, ସବୁବେଳେ ବନେଇବା ପାଇଁ ଇଚ୍ଛା ହେବ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। 250 ଗ୍ରାମ ମଟରକୁ ରାତି ସାରା ପାଣିରେ ଭିଜାଇ ନେଇଥିଲି। ବତୁରି ଯିବା ପରେ ଭଲ ଭାବରେ ତାକୁ ମୁଁ ଧୋଇ ନେଇଛି। ଏଇଠି ମୁଁ ଏଇ କପ୍ରେ ମାପି ଗୋଟେ କପ୍ ମଟର ନେଇଥିଲି। ପ୍ରେସର କୁକର୍ ଆଣି ସେଥିରେ ମୁଁ ମଟରକୁ ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଧୋଇ ନେଇଥିଲି, ତାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି, ସେଥିରେ 3-4 ଡ୍ରପ୍ ତେଲ ଦେଇଦେଉଛି। ତେଲ ଦେଇଦେବା ମାତ୍ରେ ମଟର ଭଲ ଭାବରେ ସିଝିଯିବ ଆଉ ପ୍ରେସର କୁକରରେ ହଳଦୀ ଚିହ୍ନ ରହିବ ନାହିଁ। ଏଇ କପ୍ରେ ମାପି ମୁଁ ଗୋଟେ କପ୍ ମଟର ନେଇଥିଲି, ସେଥିପାଇଁ ସେଇ ସେମ୍ କପ୍ରେ ମାପି ମୁଁ ଦେଢ଼ କପ୍ ପାଣି ଦେଇଦେଉଛି। ବେଶୀ ପାଣି ଆପଣ ଦେବେନି, ମଟର ବେଶୀ ସିଝିଯିବ। ଜଷ୍ଟ ମଟର ଉପରେ ଟିକେ ଏମିତି ପାଣି ଥିବ। ଏଇ ଟିପ୍ସକୁ ଆପଣ ଧ୍ୟାନରେ ରଖିବେ। ଏବେ ଗ୍ୟାସ୍ ଅନ୍ କରି ସେଥିରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଦେଉଛି। ତାପରେ ଫ୍ଲେମ୍କୁ ଲୋ କରି 2ରୁ 3ଟି ସିଟି ଦେଇଦେଉଛି। ଏବେ ବାହାରକୁ ଆଣି ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ି ଦେଉଛି। ମିକ୍ସଚର ଜାର୍ ଆଣି ସେଥିରେ ଗୋଟେ ଗୁଜୁରାତି, ଅଧା ଇଞ୍ଚ ଡାଲଚିନି, 2ଟି ଲବଙ୍ଗ ଦେଇଦେଉଛି। 1 ଇଞ୍ଚ ଅଦା ଦେଉଛି, 7-8ଟି ରସୁଣ ଦେଇଦେଉଛି। ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ଦେଇଦେଉଛି। ଏବେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏବେ ଏଇ ମସଲା ରେଡ଼ି ହେଇଯାଇଛି, ତାକୁ ମୁଁ ସାଇଡ଼୍ରେ ରଖିଦେଉଛି। ଗୋଟେ ଛୋଟ ବାଉଲ ଆଣି ସେଥିରେ 4 ଚାମଚ ଦହି ଦେଇଦେଉଛି। ଦହି ଦେଇସାରିବା ପରେ ସେଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ବେସନ ଦେଇଦେଉଛି। ସେଥିରେ ଅଳ୍ପ ପାଣି ଦେଇ ମସଲା ବନେଇ ନେଉଛି। ଏବେ ଏଇ ସିକ୍ରେଟ୍ ମସଲା ରେଡ଼ି ହେଇଯାଇଛି। ପ୍ରେସର କୁକରର ଗ୍ୟାସ୍ ଏବେ ବାହାରି ଯାଇଛି। ଏଇଠି ମୁଁ କାଢ଼ିକି ଚେକ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମଟର ବି ଭଲ ଭାବରେ ସିଝି ଯାଇଛି। ମଟର ଏତିକି ସିଝିବା ଦରକାର, ଅଧିକ ସିଝିଗଲେ ଘୁଗୁନି ତରକାରୀ ଭଲ ଲାଗିବ ନାହିଁ। ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଯିବା ପରେ ସେଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟିଏ ତେଜପତ୍ର ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଏବେ ଦେଖନ୍ତୁ, ପିଆଜ ଟିକେ ଲାଲ କଲର୍ ହେଇ ଆସିଲାଣି। ସେଥିରେ ମୁଁ ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ପିଆଜ ତେଲରେ ଲଙ୍କାଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି। ଭଲ ଭାବରେ ମିଶାଇ ସାରିବା ପରେ ରଖିଥିବା ଅଦା, ରସୁଣ, ଟମାଟୋ ପେଷ୍ଟକୁ ଦେଇଦେଉଛି। ଅଳ୍ପ ପାଣି ସେଥିରେ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେଉଛି। ଏଇଠି ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି, ମସଲା ଭଲ ଭାବରେ ହେଇଗଲାଣି। ଏବେ ଆଗରୁ ବନେଇ ରଖିଥିବା ଦହି ମସଲାକୁ ମୁଁ ଦେଇଦେଉଛି। ଦହି ମସଲା ଦେବା ସମୟରେ ଆପଣ ଫ୍ଲେମ୍କୁ ଲୋ ରଖିବେ, ନହେଲେ ଆପଣ ପ୍ରଥମ ଥର ପାଇଁ ଯଦି ଦହି ମସଲା ଦେଉଥିବେ ତାହେଲେ ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବେ ଆଉ ଲଗାତାର ଚଲାଉଥିବେ। ଚଲେଇବା ଛାଡ଼ିବେ ନାହିଁ, ନହେଲେ ଦହି ଫାଟିଯିବ। 2 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଚଲେଇବେ। 2 ମିନିଟ୍ ପରେ ଫ୍ଲେମ୍କୁ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଲଗାତାର ଆପଣ ଚଲେଇବେ। ଏଇଠି ଦେଖନ୍ତୁ, ଦହି ବିଲକୁଲ ଫାଟି ନାହିଁ, କାହିଁକିନା ଦହିରେ ମୁଁ ଗୋଟେ ଚାମଚ ବେସନ ଦେଇ ଦେଇଥିଲି। ବେସନ ଦେଇଦେବା ମାତ୍ରେ ଦହି ମସଲାରେ ବିଲକୁଲ ଫାଟିବ ନାହିଁ। ଏବେ ଦେଖନ୍ତୁ, କେତେ ସୁନ୍ଦର ମସଲା ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଳ୍ପ ଟିକେ ପାଣି ଦେଉଛି ଏବଂ ମସଲାକୁ ଭଲ ଭାବରେ କଷି ନେଉଛି। ମସଲା ଏବେ ରେଡ଼ି ହେଇଯାଇଛି। ରଖିଥିବା ସିଝା ମଟର ଆଳୁକୁ ମୁଁ ଏଥିରେ ଦେଇଦେଉଛି। ମସଲାରେ ଭଲ ଭାବରେ ମଟରକୁ ମୁଁ ମିଶାଇ ନେଉଛି। ଏବେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରି ଛାଡ଼ି ଦେଉଛି। 2 ମିନିଟ୍ ମଧ୍ୟରେ ମସଲାରେ ଆଳୁ ମଟର ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ ମୁଁ କିଛି ଉଷୁମ ପାଣି ଦେଉଛି। ଆପଣ ସବୁବେଳେ ତରକାରୀରେ ଉଷୁମ ପାଣି ଦେବେ। ଉଷୁମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏବେ ଏହାକୁ ଭଲ ଭାବରେ ମିଶାଇ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି।
5 ମିନିଟ୍ ପରେ ଏଠି ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ବି କମ୍ ହେଇଯାଇଛି। ଆପଣଙ୍କୁ ଯଦି ଅଧିକା ଗ୍ରେଭି ପସନ୍ଦ, ତାହେଲେ ଆପଣ ଅଧିକ ପାଣି ରଖିବେ। ଏବେ ଏଥିରେ ମୁଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଉଛି। ଏବେ ଆମର ଏଇ ସ୍ୱାଦିଷ୍ଟ ଘୁଗୁନି ତରକାରୀ ରେଡ଼ି ହେଇଯାଇଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, bye bye, take care, thank you.